ଲାଗେ ପାରାସିଟାମଲ ସଦୃଶ। ସେତେବେଳେ ତୋର ଦୁଇ ପଦ କଥା ଲାଗେ ପାରାସିଟାମଲ ସଦୃଶ। ପ୍ରେମର ଦ୍ୱିତୀୟ ପାହାଚରେ ଦିନସାରା କଥାବାର୍ତ୍ତା, ରାତି ସାରା ଚାଟିଂ। ଦିନସାରା କଥାବାର୍ତ୍ତା, ରାତି ସାରା ଚାଟିଂ। କଲେଜ ପଛପଟେ ତୋ ହାଲୁକା ସ୍ପର୍ଶ ଲାଗେ କଫ୍ ସିରପ୍ ନିଶା ପରି। କଲେଜ ପଛପଟେ ତୋ ହାଲୁକା ସ୍ପର୍ଶ ଲାଗେ କଫ୍ ସିରପ୍ ନିଶା ପରି। ପ୍ରେମର ତୃତୀୟ ପାହାଚରେ ବାଇକରେ ବୁଲାବୁଲି ଚାଲେ ଧୁମଧାମ। ତୃତୀୟ ପାହାଚରେ ବାଇକରେ ବୁଲାବୁଲି ଚାଲେ ଧୁମଧାମ। କେତେବେଳେ ମନ୍ଦିର ତ କେତେବେଳେ ଡ୍ୟାମ୍। ଫେରିଲା ପରେ ସେ ସ୍ମୃତି ଲାଗେ ମୋତେ, ଫେରିଲା ପରେ ସେ ସ୍ମୃତି ଲାଗେ ମୋତେ, କେତେବେଳେ ଏଜିଥ୍ରୋମାଇସିନ୍ ତ କେତେବେଳେ ସେଫିକ୍ସିମ୍, କେତେବେଳେ ଏଜିଥ୍ରୋମାଇସିନ୍ ତ କେତେବେଳେ ଆଉ କୌଣସି ପେନକିଲର ପରି। ପ୍ରେମର ଚତୁର୍ଥ ପାହାଚରେ ତୋ ଇଚ୍ଛାରେ କେଉଁଦିନ ପିଜା ତ କେଉଁଦିନ ଗୁପଚୁପ୍, କେଉଁଦିନ ପିଜା ତ କେଉଁଦିନ ଗୁପଚୁପ୍। ମୁଁ ବି ଖାଏ ମୋ ଅନିଚ୍ଛାରେ, ମୁଁ ବି ଖାଏ ମୋ ଅନିଚ୍ଛାରେ। ଅନିଚ୍ଛା କଥା ଯେବେ ବଖାଣେ, ତୋ ମୁହଁରୁ ଶୁଣେ ମୋ ବେବି, ମୋ ସୁନା, ମୋ ଧନ। ସବୁ ଡାକ ଲାଗେ ମୋତେ, ସବୁ ଡାକ ଲାଗେ ମୋତେ ରାଇବୋପ୍ରାଜଲ ତ କେତେବେଳେ ଲାଗେ ଓମିପ୍ରାଜଲ ପରି। ମୋ ଶରୀର ସୁସ୍ଥ ହେଇଯାଏ। ପ୍ରେମର ପଞ୍ଚମ ପାହାଚରେ ବୁଲାବୁଲି ଯାନିଯାତରା, ପ୍ରଥମ ପଞ୍ଚମ ପାହାଚରେ ବୁଲାବୁଲି ଯାନିଯାତରା, କେତେବେଳେ ବରପାଲି ଶୀତଳଷଷ୍ଠୀ ତ କେତେବେଳେ ବରଗଡ଼ ଧନୁଯାତ୍ରା। କେତେବେଳେ ବରପାଲି ଶୀତଳଷଷ୍ଠୀ ତ କେତେବେଳେ ବରଗଡ଼ ଧନୁଯାତ୍ରା। ଯଦି ଗୋଡ଼ ପିଠି ବ୍ୟଥା ହୁଏ, ପରବର୍ତ୍ତୀ ଦିନ ହାତ ଛନ୍ଦି ବୁଲିବାର ଆଶା ହିଁ କାମ ଦିଏ ସିଲିକାଜିତ୍ ମେଡ଼ିସିନ ପରି, କାମ ଦିଏ ସିଲିକାଜିତ୍ ମେଡ଼ିସିନ ପରି। ପ୍ରେମର ଷଷ୍ଠ ପାହାଚରେ ମିଳନ ହୁଏ ଆମର ସମସ୍ତଙ୍କ ଅଗୋଚରେ, ମିଳନ ହୁଏ ଆମର ସମସ୍ତଙ୍କ ଅଗୋଚରେ। ପ୍ରେମ ଆମର ନେଇସାରିଛି ତାର ସ୍ଥାନ ଡାଇବେଟିସ୍ ପରି। ଯେତେ ବି କଲେ ପ୍ରତିକାର ଆଉ ଛାଡ଼ିବନି, ଯେତେ ବି କଲେ ପ୍ରତିକାର ଆଉ ଛାଡ଼ିବନି, ଯେତେ ଖାଇଲେ ବି ମେଟଫର୍ସିନ୍। ପ୍ରେମର ସପ୍ତମ ପାହାଚରେ ରହି ହେଉ ନାହିଁ ଆଉ ତୁମଠୁ ଦୂରେ, ସପ୍ତମ ପାହାଚରେ ରହି ହେଉ ନାହିଁ ଆଉ ତୁମଠୁ ଦୂରେ। ଗଢ଼ିବି ସମ୍ପର୍କ ତୁମ ସାଥିରେ ପରିବାରର ବିନା ପ୍ରେସକ୍ରିପସନରେ। ଗଢ଼ିବି ସମ୍ପର୍କ ତୁମ ସାଥିରେ ପରିବାରର ବିନା ପ୍ରେସକ୍ରିପସନରେ। ବେଆଇନ ଆକାଜଲମ ଆଲାପାକ୍ସ ପରି କାମ ଦିଏ ତୁମ ସାଥେ ସବୁ ଛାଡ଼ି ଟ୍ରେନରେ ବସିଲା ପରେ, ସବୁ ଛାଡ଼ି ଟ୍ରେନରେ ବସିଲା ପରେ। ସବୁ ମେଡ଼ିସିନ ଭଳି ତା ପ୍ରେମଟି ଅନୁଭବ ହେଉଛି। ବହୁତ ସୁନ୍ଦର ପରିବେଶ, ମୋତେ ବହୁତ ଖୁସି ଲାଗିଲା ଏଠିକି ଆସିକି।
ମୁଁ କହିଲି ଫାଦର ଏନ୍ତା ହେଇଥାଇପାରେ ବୋଲିକି ସେ ବୋଧେ ସେଇ ୱାର୍ଡ଼ଟି ୟୁଜ୍ କଲେ। ମୋର ଇନୁ କହିବାର ମାନେ ହେଲା, ସୁନୀତି ବଢ଼ିଆ କଥାଟେ ଇହାଦେ କହୁଥିଲେ, ମୁଁ ସେ ଉପରେ ଟିକେ ବେସ୍ କରିକିରି ଏଇ କଥାଟେ କହିଲି। ଆପଣ ଦେଖୁନ୍, ଟିକିଏ ଯଦି ଟ୍ରାକଲେସ୍ ହେଇଗଲା, କାରଣ ଛୁଆକେ ଯଦି ଆମେ ଏହା ଛୁଆମାନେ ଆଉ ନାଇଁ ମାନବା, ଆପଣମାନେ ବିଲିଭ୍ ନାଇଁ କରିପାରିବେ। ମୁଁ ଗତକାଲି ଗୋଟେ ମ୍ୟାରେଜ୍ ଆଟେଣ୍ଡ କଲି ଆଉ ପରଦିନ ଗୋଟେ ମ୍ୟାରେଜ୍ ଆଟେଣ୍ଡ କଲି। ଆପଣ ଯେନ୍ ଆଶ୍ଚର୍ଯ୍ୟ ହେଇଯିବେ, ଜଣେ ଡକ୍ଟର, ସେ ଝିଅ ଡକ୍ଟର, ଫାଦର ସାଟିସ୍ଫାଏ ନୁହେଁ। ସେ ଫାଦର ମୋ ସାଙ୍ଗେ ବହୁତ କ୍ଲୋଜ୍। ତାର ମାନେ ଟୋଟାଲ ଫ୍ୟାମିଲି ଡିଷ୍ଟର୍ବ ଥିଲେ, କିନ୍ତୁ ମ୍ୟାରେଜ୍ ହେଲା। ପରଦିନ ବି ସେଇ ଇନସିଡେଣ୍ଟ ହେଲା। ମୋର କହିବାର ମାନେ ହେଇଛି, ଗୋଟେ କମ୍ ଏଜ୍ର ଛୁଆର ମାଇଣ୍ଡରେ କେନ୍ ଟାଇପ୍ର ଷ୍ଟ୍ରାଇକ୍ କରୁଛି, ସେ 61% କି 81% ଆଣବା, ଖାଲି 95% ଆଣବା, ଯଦି ଠିକ୍ ଷ୍ଟ୍ରିମ୍ ଲାଇନ୍ରେ ନାଇଁ ଆସିଲା ବୋଲେ କାଣା ହେବ? ମୁଇଁ ଆସୁ ଏଜ୍ ହେବା 40ରୁ 45, 50 ଭିତରେ, ହାଇଲି କ୍ୱାଲିଫାଏଡ୍, ସର୍ଭିସ୍ କରୁଥିଲେ, କ୍ୱିଟ୍ କରିଛନ୍। ଏତେ ବ୍ରେନ୍ ଯେ ଗୋଟେ ଜଣଙ୍କର ଏତେ ବ୍ରେନ୍ ଯେ ମୁଁ ତାହାକେ କହିଥିଲି, ମୋର ଭାଇକେ କହିଥିଲି, ଛାଡ଼, ଆମେ ଇ ବ୍ରିଫ୍ କର ଏଇଟା ଟିକେ। କେତେ କେତେ କ୍ୱାଲିଫିକେସନ୍, ସେ ଆଡ଼ଜଷ୍ଟ ନାଇଁ କରିପାରିଲେ। 10 ବର୍ଷ ସର୍ଭିସ୍ କରିଛନ୍, ନିଜେ ଭଲେଣ୍ଟିୟର ରିଟାୟାର୍ଡ ନେଇଗଲେ। ସେ ଇ ଆମର ଷ୍ଟ୍ରିମ୍ର ସିଷ୍ଟମ୍ରେ, କେମିଷ୍ଟ୍ରି ଫେମିଷ୍ଟ୍ରିରେ ତାଙ୍କର ନଲେଜ ଅଛି, କେତେ କେତେ ଭାଷ୍ଟ ନଲେଜ ଅଛି। ମୋର କହିବାର ମାନେ ଏକ୍ସେସ୍ ବି ବହୁତ ଘାଏ ବହୁତ ଅପ୍ରୀତିକର ପରିସ୍ଥିତିରେ ପଡ଼୍ସି।
ଆପଣଙ୍କର ଗୋଆରେ କାଲି ଗୋଟେ ମୁଇଁ ଇନସିଡେଣ୍ଟ ଦେଖୁଥିଲି। ଶ୍ରୀରାମ ମହାପ୍ରଭୁଙ୍କର ମୂର୍ତ୍ତି ଗୋଟେ 72 ଫୁଟର ଗୋଆରେ ପ୍ରଧାନମନ୍ତ୍ରୀ ଉନ୍ମୋଚନ କଲେ। ଆପଣଙ୍କର ଯେନ୍ ସଂସ୍ଥା, ସେ ସଂସ୍ଥା ଗୋଟେ କାଲି ବାହାରିଥିଲା, ମୁଇଁ ଇହାଦେ ଟିକେ ସେଟାକେ ରିକଲ୍ ନାଇଁ କରିପାରେ। ଧାର୍ମିକ ସଂସ୍ଥା ଗୋଟେ କେତେ 5000 ଇୟର୍ସର ସେ ସଂସ୍ଥା ଇଣ୍ଡିଆରେ ଅଛି। ଆଉ ବର୍ତ୍ତମାନ ଯେନ୍ ସେ ଯେ ମେନ୍ ଅଛନ୍, ଯେନ୍ ସାଧୁ, ଆପଣ ଦେଖିବେ ଟିକେ କାଲି ପ୍ରାଇମ୍ ମିନିଷ୍ଟର ଇଏ ଅଛି, ମୁଇଁ ବହୁତ ଇମ୍ପ୍ରେସ୍ ହେଲି। ସଡନ୍ ମୋର ମାଇଣ୍ଡରେ ମୁଇଁ ଦେଖୁଥିଲି, ଗୋଟେ ମୋର କାମଟେ ଥିଲା, ସଡନ୍ ସେଟା ଆସିଗଲା, ମୁଇଁ ଦେଖିଲି ସେଟା। ମୁଇଁ ସେନ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଇଁ ଗୋଟେ ଇଏ କଲି। 5000 ସାଲର ଗୋଟେ ପୁରୁଣା ଇଏଟେ ଗୋଆର, ତାଙ୍କର ନାଁ ବି ଗୋଟେ ସେ ମରାଠୀ ଯେ ପ୍ରଧାନମନ୍ତ୍ରୀକୁ ସମ୍ବର୍ଦ୍ଧିତ କଲେ, ସେ ହାର୍ଡଲି 40 ବରଷ ହଉଥିବ ତାହାକୁ, ମାତ୍ର 40 ବରଷ ହଉଥିବ। ମୁଇଁ ଦେଖିଲି ସେନ ଗୋଟେ ମୁଇଁ ବହୁତ ଇମ୍ବାଲାନ୍ସ ହେଇଗଲି। ଭିଡ଼ ଯେ ଭିଡ଼, ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଗୋଟେ ବିରାଟ ଭିଡ଼ଟେ ସେନ ଥାଏ। ତାର ମାନେ ଅଡ଼ିଏନ୍ସ ତାର ମାନେ ହଜାର ହଜାର ସଂଖ୍ୟାରେ ଥାଏ ତାଙ୍କର ଡିଭୋଟି। ଆଉ ତାଙ୍କର ଚିଫ୍ ମିନିଷ୍ଟର ଗୋଟେ ବଢ଼ିଆ କଥାଟେ ତାଙ୍କର ଭାଷଣରେ କହୁଥିଲେ, ଚାରିଟା ଷ୍ଟେଟ୍ରୁ ଡିଭୋଟି ମାନେ ଆସିଛନ୍ ବୋଲି। ଚାରିଟା ଷ୍ଟେଟ୍ର ନାଁ ସେ ଧରିଲେ, ତାମିଲନାଡ଼ୁ। ସେ ମୋର କହିବାର ମାନେ ହେଲା, ପ୍ରଧାନମନ୍ତ୍ରୀ ବି ଯେତେବେଳେ ତାହାକୁ ସମ୍ବୋଧିତ କଲେ, ଇଆଡ଼୍ ସିଆଡ଼୍ ହେଇଗଲେ ପ୍ରଧାନମନ୍ତ୍ରୀ। 40 ବର୍ଷର ଆଧ୍ୟାତ୍ମିକ ଗୁରୁ ଆମେ ଯାହାକୁ କହୁଛୁ, ଆମେ ସମସ୍ତେ ତାଙ୍କର ସାମ୍ନାରେ ନତମସ୍ତକ ହଉଛୁ। କହିବାର ମାନେ ଆପଣ ଯଦି ଭଲ
ସେନ ମୋର କବିତା ଲେଖା ଷ୍ଟାର୍ଟ ହେଇଗଲା। କାଁ ବୋଲି କବିତା ଲେଖିଲି ଦେଖ, ତାର ବର୍ଣ୍ଣନା କେନ୍ତା କରିଛେ। କିଏ ଗୋ ତମେ 16 ବୟସୀ, କାହାର ଘରର ଝିଅ? ଆରେ କିଏ ଗୋ ତମେ 16 ବୟସୀ, କାହାର ଘରର ଝିଅ? କୋହଲି ବୟସ ଡେଗି ଗଲା ଦିନୁ ସୁନ୍ଦରୀ ଦିଶୁଛ ଜହ। କେନ୍ ରାଇଜର ରାଜକୁମାରୀ ଗୋ, କହ ମତେ, କହ କହ। ଝାରମଲି ଲେଖେ ମହକି ଯାଉଛ, ମୁହିଁ କେତେ କହ କହ। ଆରେ କେନ୍ଥେଇ ଗଢ଼ିଛେ ବିହି ଯେ ତମକୁ ଦିଶୁଛ ସ୍ୱର୍ଗର ଅପ୍ସରୀ? ଆରେ କେନ୍ଥେଇ ଗଢ଼ିଛେ ବିହି ଯେ ତମକୁ ଦିଶୁଛ ସ୍ୱର୍ଗର ଅପ୍ସରୀ? ଆରେ ପୁଣି ଜଲ ଲେଖେ ଆସିଛ ତମକେ ମର୍ତ୍ତ୍ୟପୁରକେ ଅବତରି। ବାଲଟା ତମର ମଜୁର ଝାଲ, ଚୁଣି ଲାଗିଛେ ଲାଲି, ଆର୍ କାନେ ଝୁଲୁଛେ କର୍ଣ୍ଣଫୁଲ, ନାକେ ଅଛେ ନାକଫୁଲି। ଏନ୍ତା ଯେତେବେଳେ ମୁଇଁ ବର୍ଣ୍ଣନା କରିଦେଲି, ସେ ଟୁକେଲଟା ମୋର ମୂଲ ମତେ କରଲା ବାଇ, ଆର୍ ମୁଲକି ହସା ଚେହେରା ଦେଖି ଝୁମରା ଲାଗେ ନାଇଁ। ତାର ଲାଗି ହେଲି ଯଖା ବହରା, ଆରେ ତାର ଲାଗି ହେଲି ଯଖା ବହରା, ଅଡୁଆଲେ ମାରେ ଜୁଆ ପହରା, ବାଟ ଛେକି ହେଲି ଠିଆ, ଆର୍ ଭଲ ପାଉଛି ମୁଁ ତମକୁ ସତେ, ହେବ କେ ମତେ ବିହା? ଛନେ କର ଲାଗି ଦେଖିଲା ମତେ, ଛନେ କର ଲାଗି ଦେଖିଲା ମତେ, ମୁଲଗି ହସାଟେ ହସଲା ସତେ, ଦେଖଲା ବଡ଼େଟେ ଆସ, ହାଏ ହେଲୋ କରି ଖରା ଖରା କରି ପକାଲା ମାକର ଫାସ। ସେ ଦିନ ଠାନୁ ପାର୍କକେ ଗଲୁ, ସେ ଦିନ ଠାନୁ ପାର୍କକେ ଗଲୁ, ଚାଟ ଗୁପଚୁପ କେତେ ଖାଇଲୁ, ମୋର ପକେଟ କରଲା ଖାଲି, ଆର୍ ଘରୁ ପଇସା ଚୁରେଇ କରି ଘିନି ଦେଲି ସୁନାର ମାଲି। ଆରେ ଜାନଲା ଯେନ୍ତା ସରଲା ଧନ, ଆରେ ଜାନଲା ଯେନ୍ତା ସରଲା ଧନ, ମାସେ ଦେଖଲା ପୁନି ଜନ, ଆଇଲା ଅତର ମାଖି, ଆର୍ ଧରି ପକେଇ ମୋର ହାତକେ ବାନ୍ଧି ଦେଲା ଗୋଟେ ରାକ୍ଷୀ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଦେବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।